ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଧ୍ୱଜାଙ୍କ ହରଣର 8 ନମ୍ବର ଠାରୁ 14 ନମ୍ବର ପର୍ଯ୍ୟନ୍ତ କରିବା। ପୂର୍ବ ଭିଡ଼ିଓଟିରେ ଆମେ 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ଦେଖିଥିଲେ। ତାହେଲେ ଆସ ଦେଖିବା 8 ନମ୍ବର, 1525 ହରଣ 63। ପ୍ରଥମେ ଆମେ 1525କୁ ଟିକେ ଛଡ଼ା ଛଡ଼ା ଲେଖିଦେବା, ତାପରେ ହରଣ ଚିହ୍ନ ଦେବା ଆଉ 63କୁ ଆମେ ଏମିତି ଲେଖିବା। 6 ହେଲା ମୁଖ୍ୟାଙ୍କ, 3 ହେଲା ଧ୍ୱଜାଙ୍କ। 3 ଗୋଟିଏ ଅଙ୍କ ଧ୍ୱଜାଙ୍କ, ସେଥିପାଇଁ ଆମେ ଭାଜ୍ୟର ଏକକ ସାଇଡରୁ ଗୋଟିଏ ଅଙ୍କକୁ ଛାଡ଼ିକି ଗୋଟିଏ ଗାର ଦେବା। ଏବେ ଆମେ ହରଣ କରିବା। ଭାଜ୍ୟର ବାମ ସାଇଡରୁ ଅଙ୍କ ଗୁଡ଼ିକୁ ନେଇକି ହରଣ କରିବା। ତାହେଲେ ପ୍ରଥମେ ଅଛି 1, 1କୁ ଆମେ 6 ଦ୍ୱାରା ଭାଗ କରିପାରିବା ନାହିଁ, ତେଣୁ 15କୁ ଭାଗ କରିବା। 15 ହରଣ 6, 6 ପଣିକିଆ ଡାକ, 6 କେ 6, 6 ଦୁଣେ 12, 6 ତିରି 18 ହେଇଯାଉଛି। ତାହେଲେ ଆମେ କଣ କରିବା? 6 ଦୁଣେ 12 କରିବା। ତାହେଲେ 15ରୁ 12 ଗଲେ ଆଉ କେତେ ରହିବ? 3 ରହିବ। ତାହେଲେ ଏବେ ଆମେ ଭାଗଫଳ ପାଇଲେ କେତେ? 2। ଆଉ ଏଇଟା ପାଇଲେ ଭାଗ ଶେଷକୁ ନେଇକି ଆମେ ଏଇ 2ର ବାମ ସାଇଡରେ ଟିକେ ଲେଖିବା। ତାହେଲେ ଏବେ ନୂତନ ଭାଜ୍ୟ ଆମର ହେଲା କେତେ? 32। 32କୁ ଆମେ ଏବେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ସଂଶୋଧିତ ଭାଜ୍ୟ କଲେ ଆମେ ପ୍ରଥମେ ବିୟୋଗ ଚିହ୍ନ ଲେଖିକି ଏଇ ଯେ ଭାଗଫଳ 2 ଆଉ ଧ୍ୱଜାଙ୍କ 3କୁ ଗୁଣନ କରିବା। ତାହେଲେ କେତେ ହବ? 32 ବିୟୋଗ 3 ଦୁଣେ କେତେ? 6। ତାହେଲେ 32ରୁ 6 ବିୟୋଗ କରିବା, ଏପଟକୁ ଆଣିବା 10, 10ରୁ 6 ଗଲେ 4, ଆଉ ଏଠି ଅଛି 2, 4 2 କେତେ ହେଲା? 6। ଆଉ 3 ପାଖରେ କେତେ ଅଛି? 1 10 ପଳେଇଛି ଆଉ 2 ଅଛି। ତାହେଲେ ଏବେ ଆମେ ପାଇଲେ 26। 26କୁ ଆମେ ଏବେ ହରଣ କରିପାରିବା। 26କୁ କାହା ଦ୍ୱାରା ହରଣ କରିବା? 6 ଦ୍ୱାରା। ଡାକ, 6 କେ 6, 6 ଦୁଣେ 12, 6 ତିରି 18, 6 ଚ 24, 6 ପଞ୍ଚା 30 ହଉଛି। ତାହେଲେ 6 ଚ 24 କରିବା। 26ରୁ ଆମେ 24କୁ ବିୟୋଗ କରିବା, ତାହେଲେ 6ରୁ 4 ଗଲେ କେତେ? 2। ଏବେ ଆମେ ଭାଗଫଳ ପାଇଲେ 4, ଭାଗଶେଷ 2। ଏ ଯେ ଭାଗଶେଷ 2କୁ ଆମେ 5ର ଟିକେ ବାମ ସାଇଡକୁ ଲେଖିବା। ତାହେଲେ ଏବେ ଆମ ନୂତନ ଭାଜ୍ୟ ହେଲା କେତେ? 25। 25କୁ ଆମେ ଆଉ ହରଣ କରିପାରିବା ନାହିଁ, କାହିଁକି ନା ସେ ଏଇ ଗାରର ଡାହାଣ ସାଇଡକୁ ଆମେ ଏବେ ଆସିଯାଇଛେ। ତାହେଲେ କଣ କରିବା? କେବଳ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ଏବେ ଆମେ ଦେଖ, ଭାଗଫଳ ପାଇଲେ 2 ଅଙ୍କ ଆଉ ଧ୍ୱଜାଙ୍କ ଅଛି ଗୋଟିଏ ଅଙ୍କ। ତାହେଲେ ଭାଗଫଳର ଆମେ ଏଇ ଏକକ ସାଇଡ ଅଙ୍କଟା 4କୁ ନବା, ଧ୍ୱଜାଙ୍କ ସହିତ ଗୁଣନ କରିବା। 4 ତିରି କେତେ? 12। ତାହେଲେ ଆମେ 25ରୁ 12କୁ ବିୟୋଗ କରିବା। 5ରୁ 2 ଗଲେ 4, 5ରୁ 2 ଗଲେ 3, ଆଉ 2ରୁ 1 ଗଲେ 1। ତାହେଲେ କେତେ ହେଲା? 13। 13 ଏବେ ଆମେ ଭାଗଶେଷ ସାଇଡରେ ଲେଖିବା। ତାହେଲେ ଏବେ ଆମର ଅଙ୍କ ସରିଯାଇଛି। ଆମେ ଲେଖିବା ଅତଏବ ଭାଗଫଳ 24 ଓ ଭାଗଶେଷ 13। ଏବେ ଦେଖିବା 9 ନମ୍ବର, 4096 ହରଣ 64। 4096 ହରଣ 64। ଏଠାରେ ମଧ୍ୟ ଧ୍ୱଜାଙ୍କ ଅଛି 4, ଗୋଟିଏ ଅଙ୍କ, ତେଣୁ ଭାଜ୍ୟର ଡାହାଣ ସାଇଡରୁ ଗୋଟିଏ ଅଙ୍କକୁ ଛାଡ଼ିକି ଆମେ ଗାର ଦେବା। ଏବେ ଆମେ ହରଣ କରିବା। 4କୁ 6 ଦ୍ୱାରା ଭାଗ କରିହେବ ନାହିଁ, ତାହେଲେ ଆମେ 40କୁ ଭାଗ କରିବା। 40 ହରଣ 6, 6 ପଣିକିଆ ଡାକ, 6 କେ 6, 6 ଦୁଣେ 12, 6 ତିରି 18, 6 ଚ 24, 6 ପଞ୍ଚା 30, 6 36, 6 ସନ୍ତା 42 ହେଇଯାଉଛି। ତାହେଲେ ଆମେ କଣ କରିବା? 636 କରିବା। 40ରୁ 36କୁ ବିୟୋଗ କରିବା। 10ରୁ 6 ଗଲେ କେତେ? 4। ତାହେଲେ ଆମେ କେତେ ପାଇଲେ ଭାଗଫଳ? 6 ଆଉ ଭାଗଶେଷ 4। ଭାଗଶେଷ 6କୁ ଆମେ ତଳେ ଲେଖିବା, ଭାଗଫଳ 6କୁ ଆମେ ତଳେ ଲେଖିବା ଆଉ ଭାଗଶେଷ 4କୁ 9ର ଟିକେ ବାମ ସାଇଡରେ ନେଇକି ରଖିବା। ତାହେଲେ ଏବେ ଆମେ କେତେ ପାଇଲେ?
କେତେ ପାଇଲେ? 49। ତାହେଲେ ନୂତନ ଭାଜ୍ୟ ହେଲା ଆମର 49। 49କୁ ଆମେ ଏବେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ଭାଗଫଳ ଗୁଣନ ଧ୍ୱଜାଙ୍କ। ଭାଗଫଳ ଅଛି 6, ଗୁଣନ ଧ୍ୱଜାଙ୍କ ଅଛି 4। ତାହେଲେ ଆମେ କ'ଣ କରିବା? 6 ଚ 24, 24କୁ ବିୟୋଗ କରିବା। ଦେଖ, 9ରୁ 4 ଗଲେ କେତେ? 5। ଆଉ ଏପଟେ ଅଛି 4, 4ରୁ 2 ଗଲେ 2। ତାହେଲେ ଆମେ ଏତେବେଳେ ପାଇଲେ 25। 25କୁ ଆମେ ଏବେ ହରଣ କରିବା କାହା ଦ୍ୱାରା? 6 ଦ୍ୱାରା। 6 ପଣିକା ଡାକ, 6 କେ 6, 6 ଦୁଣେ 12, 6 ତିରି 18, 6 ଚ 24। ତାହେଲେ 25ରୁ 24 ବିୟୋଗ କରିବା, ଆଉ କେତେ ରହିବ? 1 ରହିବ। ତାହେଲେ 4 ହେଲା ଆମର ଭାଗଫଳ, 1 ହେଲା ଭାଗଶେଷ। ଭାଗଶେଷକୁ ଆମେ 6ର ବାମ ସାଇଡରେ ରଖିଲେ। ଏବେ ନୂତନ ଭାଜ୍ୟ ଆମେ ପାଇଲେ 16। 16କୁ ଆମେ କେବଳ ସଂଶୋଧିତ କରିକି ଭାଗଶେଷ ପାଇପାରିବା। ତାହେଲେ 16 ବିୟୋଗ ଭାଗଫଳର ଦ୍ୱିତୀୟରେ ଯୋଉ ବାହାରିଛି ବା ଏକକ ସାଇଡର ଅଙ୍କ 4 ଆଉ ଧ୍ୱଜାଙ୍କ 4କୁ ଗୁଣନ କରିବା। ତାହେଲେ 16 ବିୟୋଗ 4 ଚ 16, 16ରୁ 16 ଗଲେ କେତେ ଆଉ ରହିବ? 0। ତାହେଲେ ଭାଗଶେଷ ହେଲା 0। ଏବେ ଆମେ ଲେଖିବା ଭାଗଫଳ ସମାନ 64 ଓ ଭାଗଶେଷ ସମାନ 0। ଏବେ ଦେଖିବା 10 ନମ୍ବର, 23,786 ହରଣ 740। 23,786 ହରଣ 740। ଏବେ ଆମର ଭାଜକ ଅଛି 3 ଅଙ୍କ ବିଶିଷ୍ଟ 740, ତାକୁ ଆମେ ଏମିତି ଲେଖିବା। 7କୁ ରଖିବା ମୁଖ୍ୟାଙ୍କ ତଳେ ରଖିବା ଆଉ 40 ଧ୍ୱଜାଙ୍କ ଉପରେ ରଖିବା। ଏବେ ଧ୍ୱଜାଙ୍କ 2 ଅଙ୍କ ବିଶିଷ୍ଟ, ତାହେଲେ ଆମେ ଭାଜ୍ୟର ଏକକ ସାଇଡରୁ 2ଟି ଅଙ୍କକୁ ଛାଡ଼ିକି ଗାର ଦବା। ଏବେ ଆମେ ହରଣ କରିବା 7 ସହିତ କାହାକୁ? 23କୁ। 23 ହରଣ 7, 7 ପଣିକା ଡାକ, 7 କେ 7, 7 ଦୁଣେ 14, 7 ତିରି 21, 7 ଚ 28 ହେଇଯାଉଛି। ତାହେଲେ 7 ତିରି 21 କରିବା। ତାହେଲେ 21କୁ ଆମେ 23 ତଳେ ରଖିକି ବିୟୋଗ କରିବା। 3ରୁ 1 ଗଲେ 2, ଆଉ 2ରୁ 2 କଟିଗଲା। ତାହେଲେ ଦେଖ ଭାଗଫଳ ହେଲା 3କୁ ଆମେ ତଳେ ଲେଖିବା ଆଉ ଭାଗଶେଷ 2କୁ 7ର ବାମ ସାଇଡରେ ରଖିବା। ଏବେ ଆମେ ନୂତନ ଭାଜ୍ୟ କେତେ ପାଇଲେ? 27। 27କୁ ଆମେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ଦେଖ ଭାଗଫଳ ଅଛି ଗୋଟିଏ ଅଙ୍କ, ଧ୍ୱଜାଙ୍କ ଅଛି 2ଟି ଅଙ୍କ। ତାହେଲେ ଧ୍ୱଜାଙ୍କ 2ଟି ଅଙ୍କର ବାମ ସାଇଡ ଅଙ୍କ ସହିତ ଆମେ ଭାଗଫଳ 3କୁ ଗୁଣନ କରିବା। 3 ଗୁଣନ 4, 3 ଚ କେତେ? 12। ଏବେ ଆମେ 27ରୁ 12କୁ କାଟିବା।
7ରୁ 2 ଗଲେ
5, ଆଉ 2ରୁ 1 ଗଲେ 1। ଏବେ ଆମେ ପାଇଲେ 15। 15କୁ ଆମେ ହରଣ କରିପାରିବା। 15 ହରଣ 7, 7 ପଣିକାରେ 15 ଡାକ, 7 କେ 7, 7 ଦୁଣେ 14, 7 ଦୁଣେ 14 କରିବା। 15ରୁ 14 କଟେଇବା, ତାହେଲେ ଆଉ କେତେ ରହିବ? 1। ତାହେଲେ 2 ହେଲା ଭାଗଫଳ, 1 ହେଲା ଭାଗଶେଷ, 8ର ଟିକେ ବାମ ସାଇଡକୁ ରହିବ। ଏବେ ଆମେ ନୂତନ ଭାଜ୍ୟ ପାଇଲେ 18। 18କୁ ଆମେ ସଂଶୋଧିତ ଭାଜ୍ୟରେ ପରିଣତ କରିବା ଆଉ ହରଣ କରିବା ନାହିଁ, କାହିଁକି ନା 11ର ଡାହାଣ ସାଇଡକୁ ଆସିଗଲେ। ତାହେଲେ ଏବେ ଆମେ କଣ କରିବା? ଗୁଣନ କରିବା। ଭାଗଫଳ ଦେଖ 2 ଅଙ୍କ ବିଶିଷ୍ଟ ଆଉ ଧ୍ୱଜାଙ୍କ ମଧ୍ୟ 2 ଅଙ୍କ ବିଶିଷ୍ଟ। ତାହେଲେ ଆମେ କଣ କରିବା? କୋଣକୁ କୋଣ ଗୁଣନ କରିକି ଯୋଗ କରିବା। ତାହେଲେ ଦେଖ 3 0 0 ଯୋଗ 2 ଚ 8। ତାହେଲେ 18 ବିୟୋଗ 0 ଆଉ 8 ମିଶିଲେ ସେଇ 8। ତାହେଲେ 18ରୁ 8 ଗଲେ କେତେ ହବ? 10। 10 ଯୋଉ ଆମେ ପାଇଲେ 10କୁ ଆଉ ହରଣ କରିପାରିବା ନାହିଁ, କାହିଁକି ନା 11ର ଡାହାଣ ସାଇଡକୁ ଆସିଯାଇଛେ। 10କୁ ନେଇକି 6ର ଟିକେ ବାମ ସାଇଡରେ ରଖିବା। ତାହେଲେ ଏବେ ନୂତନ ଭାଜ୍ୟ ପାଇଲେ ଆମେ 106। 106କୁ ପୁଣି ସଂଶୋଧିତ ଭାଜ୍ୟରେ ପରିଣତ କରିବା। ଯେହେତୁ 6 ଭାଜ୍ୟର ଏକକ ଘର ଅଙ୍କ, ଏବେ ଆମେ ଭାଗଫଳର ଏକକ ଅଙ୍କ ଆଉ ଧ୍ୱଜାଙ୍କର ଏକକ ଅଙ୍କକୁ ଗୁଣନ କରିବା। 2 ଗୁଣନ 0, ତାହେଲେ 106 ବିୟୋଗ 2 0 0। 106ରୁ 0 ଗଲେ କେତେ ହେବ? ସେଇ 106। ତାହେଲେ 106 ଆମର ରହୁଛି ଭାଗ ଶେଷ। ଅତଏବ ଭାଗଫଳ 32 ଓ ଭାଗଶେଷ 106। 11 ନମ୍ବର ପ୍ରଶ୍ନ ଦେଖିବା। 87,213 ହରଣ 92। 87,213 ହରଣ 92। ଏଠାରେ ଧ୍ୱଜାଙ୍କ ଗୋଟିଏ ଅଙ୍କ 2, ତେଣୁ ଆମେ ଭାଜ୍ୟର ଗୋଟିଏ ଅଙ୍କକୁ ଛାଡ଼ିକି ଏକକ ସାଇଡରୁ ଗାର ଦେବା। ଏବେ ଆମେ 8କୁ 9 ଦ୍ୱାରା ହରଣ କରିପାରିବା ନାହିଁ, ତାହେଲେ ଆମେ କ'ଣ କରିବା? 87 ନେବା। 87 ହରଣ 9। 9 ପଣିକିଆ ଡାକ, 9 କେ 9, 9 ଦୁଣେ 18, 9 ତିରି 27, 9 ଚ 36, 9 ପଞ୍ଚା 45, 9 54, 9 ସନ୍ତା 63, 9 ଅଷ୍ଟା 72, 9 ନୂଆ 81। ତାହେଲେ 9 ନୂଆ 81 କରିବା। 81କୁ ଆମେ ବିୟୋଗ କରିବା 87ରୁ। 7ରୁ ଏପଟେ 6 ଯିବ, 7ରୁ 1 ଯିବ, 7ରୁ 1 ଗଲେ କେତେ? ଆଉ 6 ରହିବ। ତାହେଲେ 87 ବିୟୋଗ ଆମେ କେତେ କଲେ? 9 ନୂଆ 81। 81କୁ ବିୟୋଗ କଲେ ଆଉ ରହିଲା 6। ତାହେଲେ ଭାଗଫଳ ହେଲା 9। ଆଉ ଭାଗ ଶେଷକୁ ନେଇକି ଆମେ ଏଇ 2ର ବାମ ସାଇଡରେ ରଖିବା। ତାହେଲେ ନୂତନ ଭାଜ୍ୟ ଆମେ କେତେ ପାଇଲେ? 62। 62କୁ ଆମେ ଏବେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ସଂଶୋଧିତ ଭାଜ୍ୟ କଲେ ଆମେ କ'ଣ କରିବା? ବିୟୋଗ କରିବା, କିନ୍ତୁ 9 ଗୁଣନ ଧ୍ୱଜାଙ୍କ 2ର ଗୁଣନ ଫଳକୁ। 9 ଗୁଣନ 2, 62 ବିୟୋଗ 9 ଦୁଣେ କେତେ? 18। ତାହେଲେ 18କୁ ଆମେ ଏବେ 62ରୁ ବିୟୋଗ କରିବା। 2ରୁ 8 ଯାଇପାରିବନି, ଆଣିବା 10। 10ରୁ 8 ଗଲେ ଆଉ କେତେ ରୁହେ? 2। ଇଏ ଗୋଟେ 2 ଅଛି, ତାହେଲେ 2 2 ହେଲା 4। ଏଠି କେତେ ଅଛି? 5। 5ରୁ 1 ଗଲେ 4। ତାହେଲେ ଆମେ ପାଇଲେ ଏବେ 44। 44କୁ ଆମେ ହରଣ କରିବା 9 ଦ୍ୱାରା। ଦେଖ, 9 ପଣିକାରେ ଡାକ, 9 କେ 9, 9 ଦୁଣେ 18, 9 ତିରି 27, 9 ଚ 36, 9 ପଞ୍ଚା 45। ପାରେଇ ଯାଉଛି 44ଠୁ। ତାହେଲେ 9 ଚ 36 କରିବା। 36 ଆମେ ବିୟୋଗ କରିବା 44ରୁ। ଦେଖ, ଏପଟକୁ ଆଣିବା 10। 10ରୁ 6 ଗଲେ କେତେ? 4। ଇଏ ଗୋଟେ 4 ଅଛି, କେତେ ହେଲା? 8। ଆଉ 3 3 କଟିଗଲା। ତାହେଲେ ଆମେ ଭାଗଫଳ ପାଇଲେ 4, ଭାଗଶେଷ ପାଇଲେ 8। ଏବେ ଆମେ ନୂତନ ଭାଜ୍ୟ ପାଇଲେ 81। 81କୁ ଆମେ ପୁଣି ସଂଶୋଧିତ ଭାଜ୍ୟରେ ପରିଣତ କରିବା। ଏବେ ଭାଗଫଳ 2 ଅଙ୍କ, ଧ୍ୱଜାଙ୍କ ଗୋଟିଏ ଅଙ୍କ। ତାହେଲେ କ'ଣ କରିବା? ଭାଗଫଳର ବାମ ସାଇଡ ଅଙ୍କକୁ ଛାଡ଼ିଦେବା। ଏଇ ଡାହାଣ ସାଇଡ ମାନେ ଏଇ ସଂଖ୍ୟାର ଏକକ ଅଙ୍କ 4 ଆଉ ଧ୍ୱଜାଙ୍କ 2କୁ ଗୁଣନ କରିବା। 4 ଗୁଣନ 2। ତାହେଲେ 81 ବିୟୋଗ 4 ଦୁଣେ କେତେ? 8। ତାହେଲେ 81ରୁ 8 ବିୟୋଗ କରିବା, ଏପଟକୁ ଆଣିବା 10। 10ରୁ 8 ଗଲେ 2, ଆଉ ଅଛି 1। 2 1 ହେଲା କେତେ? 3। ଆଉ ଏଠି କେତେ ଅଛି? 7। 73। 73 ଆମେ ଏବେ 73କୁ ହରଣ କରିପାରିବା। 73 ହରଣ 9। ଦେଖ, 9 ପଣିକାରେ ଆମେ 9 ସନ୍ତା 63 କରିଦେବା। 9 ସନ୍ତା 63 କରିଦେଲେ 63 73ରୁ ବିୟୋଗ କଲେ କେତେ ରହିବ? 10 ରହିବ। ତାହେଲେ ଏବେ ଆମେ ଭାଗ ଫଳ ପାଇଲେ 7 ଆଉ ଭାଗ ଶେଷ ପାଇଲେ 10। 10କୁ ନେଇକି 3ର ବାମ ସାଇଡରେ ରଖିବା। ଏବେ ଆମର ନୂତନ ଭାଜ୍ୟ ହେଲା 103। 103 ଯେହେତୁ ଗାରର ଡାହାଣ ସାଇଡରେ ରହୁଛି, ଆମେ କେବଳ ତାକୁ ସଂଶୋଧିତ କରିକି ଭାଗଶେଷ ପାଇପାରିବା। ଦେଖ, ଏବେ ଆମର ଭାଗଫଳର ଏକକ ସାଇଡ ଅଙ୍କ ହଉଛି 7 ଆଉ ଧ୍ୱଜାଙ୍କ ହଉଛି 2। ତାହେଲେ 7 ଗୁଣନ 2 କରିବା। 103 ବିୟୋଗ 7 ଦୁଣେ କେତେ? 14। ବିୟୋଗ କରିବା, ଏପଟକୁ ଆଣିବା 10, 10ରୁ 4 ଗଲେ 6, ଇଏ ଗୋଟେ 3 ଅଛି, 6 3 କେତେ ହେଲା? 9। ଆଉ ଏଠି କେତେ ଅଛି? 9, 9ରୁ 1 ଗଲେ 8। ତାହେଲେ ଏତେବେଳେ କେତେ ଆମେ ଭାଗଶେଷ ପାଇଲେ? 89। ଏବେ ଆମେ ପାଇସାରିଛେ ଭାଗଫଳ 947 ଓ ଭାଗଶେଷ 89। ଏବେ 12 ନମ୍ବର ପ୍ରଶ୍ନ ଦେଖିବା। 79123 ହରଣ 83। 79123 ହରଣ 83। ଏଠାରେ ମଧ୍ୟ ଧ୍ୱଜାଙ୍କ 3 ଗୋଟିଏ ଅଙ୍କ ରହିଲା, ସେଥିପାଇଁ ଆମେ ଭାଜ୍ୟର ଡାହାଣ ସାଇଡରୁ ଗୋଟିଏ ଅଙ୍କ ଛାଡ଼ିକି ଗାର ଦବା। ଦେଖ, ଏବେ 7କୁ 8 ଦ୍ୱାରା ଭାଗ କରିପାରିବା ନାହିଁ, ତାହେଲେ ଆମେ କଣ କରିବା? 79କୁ ନବା। 79 ହରଣ 8। 8 ପଣିକା ଡାକ, 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 48, 8 ସନ୍ତା 56, 8 ଅଷ୍ଟା 64, 8 ନୂଆ 72, 8 ନୂଆ 72 ହେଲା। ତାହେଲେ ଆମେ କଣ କରିବା? 79ରୁ 72କୁ ବିୟୋଗ କରିବା, କେତେ ରହିବ? ଆଉ 7 ରହିବ। ତାହେଲେ ଆମେ ଭାଗଫଳ ପାଇଲେ 9, ଭାଗଶେଷ ପାଇଲେ 7। 7କୁ ଆମେ 1ର ବାମ ସାଇଡରେ ଟିକେ ରଖିବା। ତାହେଲେ ନୂତନ ଭାଜ୍ୟ ଆମେ ପାଇଲେ 71। 71କୁ ଆମେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ଭାଗଫଳ 9, ଧ୍ୱଜାଙ୍କ 3କୁ ଗୁଣନ କରିବା। 71 ବିୟୋଗ 9 ତିରି 27। ଦେଖ, ଏପଟକୁ ଆଣିବା 10, 10ରୁ 7 ଗଲେ କେତେ? 3। ଇଏ ଗୋଟେ 1 ଅଛି, 3 1 କେତେ ହେଲା? 4। ଆଉ ଏଠି କେତେ ଅଛି? 6, 6ରୁ 2 ଗଲେ 4। ତାହେଲେ 44 ପାଇଲେ ଆମେ। 44କୁ ଏବେ 8 ଦ୍ୱାରା ହରଣ କରିବା। 8 ପଞ୍ଚା 40। ତାହେଲେ 44ରୁ 40 ବିୟୋଗ କରିବା, ଆଉ କେତେ ରହିବ? 4 ରହିବ। 5 ହେଲା ଭାଗଫଳ ଆଉ 4 ହେଲା ଭାଗଶେଷ। 2ର ଟିକେ ବାମ ସାଇଡକୁ ଲେଖିଲେ। ଏବେ ନୂତନ ଭାଜ୍ୟ ପାଇଲେ 42। 42କୁ ଆମେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ଭାଗଫଳର ଡାହାଣ ସାଇଡ ଅଙ୍କ ଆଉ ଧ୍ୱଜାଙ୍କକୁ ଗୁଣନ କରିବା। 5 ଗୁଣନ 3, 5 ତିରି କେତେ? 15। ପୁଣି ଥରେ ବିୟୋଗ କରିବା, ଏପଟକୁ ଆଣିବା 10, 10ରୁ 5 ଗଲେ, 10ରୁ 5 ଗଲେ 5, ଆଉ ଅଛି 2, 5 2 କେତେ? 7। ଏଠି ଆଉ କେତେ ଅଛି? 3, 3ରୁ 1 ଗଲେ 2। ତାହେଲେ ଆମେ 27କୁ ଏବେ ହରଣ କରିପାରିବା। 27 ହରଣ 8, 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 32 ହେଇଯାଉଛି। 8 ତିରି 24 କରିବା। 24 ଆମେ ବିୟୋଗ କରିବା, 7ରୁ 4 ଗଲେ 3, ଆଉ ଏପଟେ 2 2 କଟିଗଲା। ତାହେଲେ 3 ହେଲା ଆମର ଭାଗଫଳ ଆଉ ଏଇ 3 ହେଲା ଭାଗ ଶେଷ। ତାହେଲେ ଏବେ ଆମେ ନୂତନ ଭାଜ୍ୟ ପାଇଲେ 33। 33କୁ ଆମେ କେବଳ ସଂଶୋଧିତ ଭାଜ୍ୟରେ ପରିଣତ କରିକି ଭାଗଶେଷ ପାଇପାରିବା। ତାହେଲେ ଏବେ ଆମେ ଭାଗଫଳର ଡାହାଣ ସାଇଡ ଅଙ୍କ ବା ଏକକ ଅଙ୍କ 3 ଆଉ ଧ୍ୱଜାଙ୍କ 3କୁ ଗୁଣନ କରିବା। 33 ବିୟୋଗ 3 ତିରି 9, ଏପଟକୁ ଆଣିବା 10, 10ରୁ 9 ଗଲେ 1, 3 1 ହେଇଯାଉଛି 4, ଆଉ ଏଠି କେତେ ଅଛି? 2। ତାହେଲେ 24, 24କୁ ଆମେ ଭାଗଶେଷ ରୂପେ ଲେଖିବା। ଅତଏବ ଭାଗଫଳ 953 ଓ ଭାଗଶେଷ 24। ଏବେ ଆମେ 13 ନମ୍ବର ପ୍ରଶ୍ନ ଦେଖିବା। 12367 ହରଣ 114। 12367 ହରଣ 114। 14 ହେଲା ଧ୍ୱଜାଙ୍କ, ଦୁଇ ଅଙ୍କ ବିଶିଷ୍ଟ। ତାହେଲେ ଭାଜ୍ୟର ଦୁଇଟି ଅଙ୍କକୁ ଛାଡ଼ିକି ଆମେ ଗାର ଦବା। ଏବେ ଆମେ 1କୁ ମୁଖ୍ୟାଙ୍କ 1 ସହିତ ହରଣ କରିବା। 1 ହରଣ 1। 1 କେ 1 କଟିଯିବ, 1 କେ 1, ଆଉ ରହିଲା ଭାଗଶେଷ 0। ତାହେଲେ 1କୁ ଲେଖିବା ଆମେ ଭାଗଫଳ, ଆଉ 0କୁ 2ର ଟିକେ ବାମ ସାଇଡରେ ଲେଖିବା। ଏବେ ଆମେ ପାଇଲେ ନୂତନ ଭାଜ୍ୟ 0 2, 0 2 ବା 2। 2କୁ ଆମେ ପୁଣି ସଂଶୋଧିତ ଭାଜ୍ୟରେ ପରିଣତ କରିବା। ତାହେଲେ ଭାଗଫଳ ଅଛି ଗୋଟିଏ ଅଙ୍କ, ଧ୍ୱଜାଙ୍କ ଦୁଇଟି ଅଙ୍କ। ଧ୍ୱଜାଙ୍କର ବାମ ସାଇଡ ଅଙ୍କ ସହିତ ଭାଗଫଳର ଅଙ୍କଟିକୁ ଗୁଣନ କରିବା, 1 ଗୁଣନ 1। ତାହେଲେ କେତେ ବାହାରିବ? 2 1 ହେଇଯିବ 1, 2ରୁ 1 ଗଲେ ଆଉ ରହିବ କେତେ? ସେଇ 1 ରହିବ। 1କୁ ଆମେ ପୁଣି ଥରେ ହରଣ କରିପାରିବା। 1 ହରଣ ଆମର ମୁଖ୍ୟାଙ୍କ 1। ଏବେ ଆମେ 1 0 0 ପକେଇବା। 1 0 0 ପକେଇଲେ ଆଉ ରହିବ 1। ତାହେଲେ 0 ହେଲା ଭାଗଫଳ ଆଉ 1 ହେଲା ଭାଗଶେଷ। 3ର ଟିକେ ବାଁ ସାଇଡକୁ ରଖିବା। ନୂତନ ଭାଜ୍ୟ ହେଲା କେତେ? 13। 13କୁ ଆମେ ସଂଶୋଧିତ କରିବା। ଏବେ ଧ୍ୱଜାଙ୍କ 2 ଅଙ୍କ, ଭାଗଫଳ ମଧ୍ୟ 2 ଅଙ୍କ। ତାହେଲେ ଆମେ କଣ କରିବା? କୋଣକୁ କୋଣ ଗୁଣନ କରିଦବା। 4 ଗୁଣନ 1, 4 କେ ହେଲା 4, ଯୋଗ 1 0 0। ତାହେଲେ କେତେ ହେବ? 13 ବିୟୋଗ 4 ଆଉ 0 ମିଶିଲେ କେତେ ହେବ? ସେଇ 4। ତାହେଲେ 13ରୁ 4 ଗଲେ 9। 9କୁ ଆମେ କଣ କରିପାରିବା? ଏବେ ଆମେ 9କୁ ହରଣ କରିପାରିବା। 9 ହରଣ 1 କରିବା। ମୁଖ୍ୟାଙ୍କ 1 ଅଛି। 1 ଅଷ୍ଟା 8, 9ରୁ 8 ଗଲେ ଆଉ ରହିବ 1। ତାହେଲେ 8 ହେଲା ଆମର ଭାଗଫଳ ଆଉ 1 ହେଲା ଭାଗଶେଷ। 6ର ବାମ ସାଇଡକୁ ଲେଖିବା। ଏବେ ଆମେ ନୂତନ ଭାଜ୍ୟ ପାଇଲେ 16, କିନ୍ତୁ 16 ଅଛି ଗାରର ଡାହାଣ ସାଇଡକୁ। ତେଣୁ ଆମେ କେବଳ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ସଂଶୋଧିତ ଭାଜ୍ୟ କଲେ କେମିତି ଗୁଣନ କରିବା ଦେଖ। ଏଠି ଧ୍ୱଜାଙ୍କ ଅଛି 2 ଅଙ୍କ ବିଶିଷ୍ଟ, ଭାଗଫଳ 3 ଅଙ୍କ ବିଶିଷ୍ଟ। ତାହେଲେ ଆମେ କଣ କରିବା? ଭାଗଫଳର ବାମ ସାଇଡ ଅଙ୍କଟାକୁ ଛାଡ଼ିଦବା ଆଉ ଏକକ ଦଶକ ଅଙ୍କକୁ ନେଇକି ଧ୍ୱଜାଙ୍କ 2 ଅଙ୍କ ବିଶିଷ୍ଟ ସହିତ ଆମେ ଉର୍ଦ୍ଧ୍ୱତିର୍ଯ୍ୟକ ଭାବରେ କୋଣକୁ କୋଣ ଗୁଣନ କରିବା। ତାହେଲେ 4 0 ହେଇଯାଉଛି 0 ଯୋଗ 8 କେ 8। ତାହେଲେ 16ରୁ ବିୟୋଗ କରିବା, 8 ଆଉ 0 ମିଶିଲେ ସେଇ 8। ତାହେଲେ 16ରୁ 8 ଗଲେ ଆଉ କେତେ ରହିବ? 8 ରହିବ। 16ରୁ 8 ଗଲେ 8। ତାହେଲେ 8କୁ ଆମେ କଣ କରିବା? 7ର ବାମ ସାଇଡରେ ଲେଖିବା। ତାହେଲେ ଏବେ ନୂତନ ଭାଜ୍ୟ କେତେ ପାଇଲେ? 87। 87କୁ ପୁଣି ଥରେ ଆମେ ସଂଶୋଧିତ ଭାଜ୍ୟ କରିଦବା। 87 ବିୟୋଗ, ଏବେ ଦେଖ 7 ଥିଲା ଆମର ଭାଜ୍ୟର ଏକକ ଘର ଅଙ୍କ, ତେଣୁ ଆମେ ଏକକ ଅଙ୍କକୁ ଗୁଣନ କରିବା, ମାନେ ଭାଗଫଳର ଏକକ ଅଙ୍କ, ଧ୍ୱଜାଙ୍କର ଏକକ ଅଙ୍କ। 8 ଗୁଣନ 4। ତାହେଲେ 87 ବିୟୋଗ 8 ଚ କେତେ? 32। 87ରୁ 32 ବିୟୋଗ କରିବା। 7ରୁ 5 ଗଲେ, 7ରୁ 2 ଗଲେ 5, ଆଉ 8ରୁ 3 ଗଲେ ମଧ୍ୟ 5। ତାହେଲେ 55 ହେଉଛି ଆମର ଭାଗଫଳ, ଭାଗଶେଷ। ଅତଏବ ଭାଗଫଳ 108 ଓ ଭାଗଶେଷ 55। ଏବେ ଆମେ 14 ନମ୍ବର ପ୍ରଶ୍ନ କରିବା। 4,23,876 ହରଣ 312। ଏଠାରେ 12 ହେଲା ଧ୍ୱଜାଙ୍କ, 3 ହେଲା ମୁଖ୍ୟାଙ୍କ। 12 2 ଅଙ୍କ ବିଶିଷ୍ଟ ଧ୍ୱଜାଙ୍କ ଅଛି, ତେଣୁ ଦୁଇଟି ଅଙ୍କକୁ ଛାଡ଼ିକି ଗାର ଦବା। ଏବେ ଆମେ 4କୁ ଭାଗ କରିବା 3 ଦ୍ୱାରା। 3 କେ 3, 4ରୁ 3 ଗଲେ ଆଉ ରହିବ 1। 1 ହେଲା ଭାଗଫଳ ଆଉ ଏଇ 1 ହେଲା ଭାଗଶେଷ। 2ର ଟିକେ ବାମ ସାଇଡକୁ ରଖିବା। ଏବେ ଆମେ ନୂତନ ଭାଜ୍ୟ ପାଇଲେ 12। 12କୁ ଆମେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ଧ୍ୱଜାଙ୍କର ବାମ ସାଇଡ ଅଙ୍କ 1 ଆଉ ଭାଗଫଳ ଗୁଣନ କରିବା।
ତାହେଲେ 12ରୁ 1 ଗୁଣନ 1 କରିବା, ବିୟୋଗ କରିବା। 1 କେ ହେଲା କେତେ? 1। 12ରୁ 1 ଗଲେ ଆଉ କେତେ ରହିବ? 11। 11କୁ ଆମେ ହରଣ କରିପାରିବା 3 ଦ୍ୱାରା। 3 3 9। ଆଉ କେତେ ରହିବ? 11ରୁ 9 ଗଲେ 2 ରହିବ। ତାହେଲେ 3 ହେଲା ଭାଗଫଳ, 2 ହେଲା ଭାଗଶେଷ। 3ର ବାମ ସାଇଡରେ ରଖିବା, 23 ହେଇଗଲା। ନୂତନ ଭାଜ୍ୟ ହେଲା 23। 23କୁ ଆମେ ସଂଶୋଧିତ ଭାଜ୍ୟ କରିବା। ଏବେ ଧ୍ୱଜାଙ୍କ 2 ଅଙ୍କ, ଭାଗଫଳ 2 ଅଙ୍କ, ତେଣୁ ଆମେ କୋଣକୁ କୋଣ ଗୁଣନ କରିବା। 2 ଗୁଣନ 1, 2 କେ ହେଲା କେତେ? 2 ଯୋଗ 3 ଗୁଣନ 1, 3 କେ 3। ତାହେଲେ 23 ବିୟୋଗ 3 2 ହେଲା କେତେ? 5। 23ରୁ 5 ଗଲେ 18। 18କୁ ଆମେ ଏବେ ହରଣ କରିପାରିବା। 18 ହରଣ 3, 3 ପଞ୍ଚା 15 କରିଦେବା। 3 ପଞ୍ଚା 15। 18ରୁ 15 ଗଲେ ଆଉ କେତେ ରହିବ? 3 ରହିବ। ତାହେଲେ ଭାଗଫଳ ପାଇଲେ 5, ଭାଗଶେଷ ପାଇଲେ 3। 8ର ବାମ ସାଇଡକୁ ରଖିବା। ଏବେ ଆମେ ନୂତନ ଭାଜ୍ୟ ପାଇଲେ 38। 38କୁ ଆମେ ପୁଣି ସଂଶୋଧିତ ଭାଜ୍ୟରେ ପରିଣତ କରିବା। ଏବେ ଧ୍ୱଜାଙ୍କ ଅଛି 2 ଅଙ୍କ, ଭାଗଫଳ 3 ଅଙ୍କ। ତାହେଲେ କଣ କରିବା? ଭାଗଫଳର ବାମ ସାଇଡ ଅଙ୍କକୁ ଛାଡ଼ିଦେବା ଆଉ ଏକକ ଦଶକ ଅଙ୍କକୁ ଆମେ ପୁଣି ଥରେ କୋଣକୁ କୋଣ ଗୁଣନ କରିବା। ଦେଖ, 3 ଦୁଣେ କେତେ? 6 ଯୋଗ 5 କେ 5। ତାହେଲେ 38ରୁ ବିୟୋଗ କରିବା, 6 5 11, 8ରୁ 1 ଗଲେ 7, 3ରୁ 1 ଗଲେ 2। ତାହେଲେ କେତେ ହେଲା? 27। 27କୁ ଆମେ ଏବେ ହରଣ କରିପାରିବା। 27 ହରଣ 3, 3 ଅଷ୍ଟା 24 କରିବା। 3 ଅଷ୍ଟା 24, କାହିଁକି ଆମେ କଟେଇବାନି। 24 ବିୟୋଗ କରିବା 27ରୁ, 7ରୁ 4 ଗଲେ ହେଲା 3, ଆଉ 2କୁ 2 କଟିଗଲା। ତାହେଲେ 8 ହେଲା ଆମର ଭାଗଫଳ, 3 ହେଲା ଭାଗଶେଷ। 7ର ଟିକେ ବାମ ସାଇଡକୁ ଲେଖାଯିବ। ଏବେ ଆମେ ନୂତନ ଭାଜ୍ୟ ପାଇଲୁ 37। 37 ଗାରର ଡାହାଣ ସାଇଡକୁ ଅଛି, ତେଣୁ କେବଳ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ସଂଶୋଧିତ ଭାଜ୍ୟରେ ପରିଣତ କଲା ବେଳେ ଭାଗଫଳ ଆମର 4 ଅଙ୍କ ବିଶିଷ୍ଟ ହେଲା ଆଉ ଧ୍ୱଜାଙ୍କ 2 ଅଙ୍କ ବିଶିଷ୍ଟ। ତାହେଲେ କେମିତି କରିବା? ଆମେ ଧ୍ୱଜାଙ୍କ 2 ଅଙ୍କକୁ ନେଇକି ଏଇ ଯୋଉ ଭାଗଫଳର ଏକକ ଦଶକ 2 ଅଙ୍କ ସହିତ ଗୁଣନ କରିବା। ତାହେଲେ 8 ଗୁଣନ 1, 8 କେ କେତେ ହେବ? 8 ଯୋଗ 5 ଗୁଣନ 2, 5 ଦୁଣେ 10। ତାହେଲେ 10 8 କେତେ ହେଲା? 18। ତାହେଲେ 37 ବିୟୋଗ 18। ଦେଖ, ଏପଟକୁ ଆଣିବା ଆମେ 10, 10ରୁ 8 ଗଲେ କେତେ ରୁହେ? 2। 7 2 ହେଲା କେତେ? 9। ଆଉ ଏଠି କେତେ ଅଛି? 2 ଅଛି। 2ରୁ 1 ଗଲେ 1, 19 ପାଇଲେ। 19କୁ ନେଇକି ଆମେ 6ର ଟିକେ ବାମ ସାଇଡକୁ ଲେଖିବା, କାହିଁକି ନା ଆମେ ଏବେ କେବଳ ସଂଶୋଧିତ ଭାଜ୍ୟରେ ପରିଣତ କରିକି ଭାଗଶେଷ ପାଇବା। ତାହେଲେ ଏଇଟା କେତେ ହେଲା ନୂତନ ଭାଜ୍ୟ? 196। 196କୁ ପୁଣି ଥରେ ଆମେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। 196 ବିୟୋଗ, ଯେହେତୁ 6 ଏକକ ଘର ଅଙ୍କ ଥିଲା, ଏବେ କେବଳ ଏକକ ଅଙ୍କ ସହିତ ଧ୍ୱଜାଙ୍କର ଏକକ ଅଙ୍କ ଗୁଣନ କରିବା, ମାନେ ଭାଗଫଳର ଏକକ ଅଙ୍କ, ଧ୍ୱଜାଙ୍କର ଏକକ ଅଙ୍କ। 8 ଗୁଣନ 2, 8 ଦୁଣେ କେତେ ହେଲା? 16। ତାହେଲେ 196 ବିୟୋଗ 16 ସମାନ 6ରୁ 6 ଗଲେ 0, 9ରୁ 1 ଗଲେ 8, ଆଉ 1କୁ 1 ରହିବ। ତାହେଲେ ଏବେ ରହିଲା କେତେ? 180। 180 ହେଲା ଆମର ଭାଗଶେଷ। ଅତଏବ ଭାଗଫଳ 1358 ଓ ଭାଗଶେଷ 180।
ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.